ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରଙ୍କ ମୃତ୍ୟୁ। ମଧୂସୁଦନ ହଷ୍ଟେଲରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଖବର ଆସୁଛି। ମୃତକ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ତାପସ କୁମାର ନାୟକ ଏବଂ ଛାତରୁ ଖସି ପଡ଼ି ଏଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାଏ କୌଣସି ସଠିକ କାରଣ ଜଣାପଡ଼ି ନାହିଁ ମୃତ୍ୟୁର। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ବର୍ତ୍ତମାନ ଚଳାଇଛି। ଏବଂ ଇଏ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରୁ ଆସୁଛି ଖବର। ହଷ୍ଟେଲ ଯାହା ରହିଛି ମଧୂସୁଦନ ହଷ୍ଟେଲ ବା ଛାତ୍ରାବାସ, ସେଠି ଜଣେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଛାତରୁ ପଡ଼ିକି ମୃତ୍ୟୁ ହୋଇଥିବା କଥା କୁହାଯାଉଛି, କିନ୍ତୁ ଛାତ ଉପରକୁ କାହିଁକି ଯାଇଥିଲେ, ଛାତରୁ କେମିତି ଖସି ପଡ଼ିଲେ, କ'ଣ କିଏ ସାଙ୍ଗରେ ଥିଲେ କି, ଏବଂ ଏସବୁକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ମୃତକ ଜଣକ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ଏବଂ ତାଙ୍କ ନାଁ ଥିଲା ତାପସ କୁମାର ନାୟକ। ଛାତରୁ ଖସିକି କିଭଳି ଭାବରେ ମୃତ୍ୟୁ ହୋଇଥିଲା ଏବଂ କେଉଁ ସମୟରେ ଇଏ ମୃତ୍ୟୁ ହୋଇଥିଲା, ଛାତର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ରାତିରେ ଯଦି ହେଇଥିବ କାହିଁକି ଯାଇଥିଲେ ତାପସ ଏବଂ କିଭଳି ଭାବରେ ଏଭଳି ଏକ ଘଟଣା ଘଟିଲା, ଆଉ କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି, ଘଟଣା ସମ୍ପର୍କରେ କେତେବେଳେ ଜଣାପଡ଼ିଲା, ଏମିତି ଅନେକ କିଛି ପ୍ରଶ୍ନ ପୋଲିସ ଆଗରେ। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ ଆରମ୍ଭ କରିଛି। ଏବଂ ଇଏ ଆପଣ ଚିତ୍ର ଦେଖୁଥିବେ, ଯଦି ମଧୂସୁଦନ ଛାତ୍ରାବାସର ଛାତ ଉପରକୁ ଯିବାର ଯେଉଁ ରାସ୍ତା ଏବଂ ଏଇଠୁ ଖସି ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଫିଲୋସଫି ବିଭାଗରେ ଦ୍ୱିତୀୟ ବର୍ଷର ଛାତ୍ର ଥିଲେ, ଅର୍ଥାତ୍ ଯଦି କୁହାଯାଇପାରିବ, ଏବଂ ଶେଷ ବର୍ଷ ନିଶ୍ଚିତ ଭାବରେ ମାଷ୍ଟର୍ସର ବା ପୋଷ୍ଟ ଗ୍ରାଜୁଏସନର ଯଦି କୁହାଯାଇପାରିବ। ଏବଂ ଖସି ପଡ଼ିକି ପ୍ରାଣ ହରାଇଛନ୍ତି ନା ତାଙ୍କୁ କିଏ ଠେଲି ଦେଇଛି ନା ଆଉ କିଛି ଘଟଣା ଘଟିଥିଲା, କିଏ ସାଙ୍ଗରେ ଥିଲେ କି, ଏମିତି ଅନେକ ପ୍ରଶ୍ନ ଆସୁଛି। ପୋଲିସ ଘଟଣାସ୍ଥଳରେ ପଡ଼ିକି ପହଞ୍ଚିକି ତଦନ୍ତ ଚଳାଇଛି ଏବଂ ଛାତ ଉପରର ଅବସ୍ଥା ଆପଣ ଦେଖିପାରୁଥିବେ ଯେଉଁଭଳି ଢଙ୍ଗରେ, ଏବଂ ଛାତକୁ ଯିବାର ରାସ୍ତା ମଧ୍ୟ ଆପଣ ଦେଖିପାରୁଥିବେ। ହଷ୍ଟେଲରେ ଛାତ୍ରମାନେ ନିହାତି ଭାବରେ ଥିବେ ଏବଂ ଛାତ୍ରାବାସରେ ଯେତେବେଳେ ଏତେ ଛାତ୍ରମାନେ ଥିବେ, ଇଏ କିଭଳି ଭାବରେ ଯାଇକି ଛାତ ଉପରେ ପହଞ୍ଚିଲେ, ସେଠୁ କିଭଳି ଭାବରେ ଇଏ ତଳକୁ ଖସି ପଡ଼ିଲେ, ସ୍ୱାଭାବିକ ଥିଲା କି ତାଙ୍କର ଅବସ୍ଥା ନା ନିଶାଗ୍ରସ୍ତ ଥିଲେ, କ'ଣ ଥିଲା ପ୍ରକୃତରେ ଏବଂ କ'ଣ ଘଟିଥିଲା କି ତାଙ୍କ ଜୀବନରେ କିଛି ଏଭଳି କିଛି ଅଭାବନୀୟ ଘଟଣା ଘଟିଛି କି ଯାହାକୁ ନେଇକି କିଛି ଚିନ୍ତାଗ୍ରସ୍ତ ଥିଲେ କି ତାପସ? ଅନେକ ପ୍ରଶ୍ନ ବର୍ତ୍ତମାନ ରହୁଛି। ତାଙ୍କ ପରିବାର ଲୋକଙ୍କ ସମ୍ପର୍କରେ ବର୍ତ୍ତମାନ କିଛି ଜଣାପଡ଼ିନି। ଆମେ ଚେଷ୍ଟା କରୁଛୁ କିଛି ଜଣାପଡ଼ିବା ପାଇଁ ଏବଂ କ'ଣ ରହିଛି ଘଟଣା ବାଣୀବିହାରରେ। ବର୍ତ୍ତମାନ ଶିଲା ପଟ୍ଟନାୟକ ଅଛନ୍ତି, ଆମେ ସିଧାସଳଖ ଯିବା ଶିଲାଙ୍କ ପାଖକୁ। କ'ଣ ରହିଛି ପ୍ରକୃତରେ ବାଣୀବିହାରର ମଧୂସୁଦନ ଛାତ୍ରାବାସର ରହିଛି କିଭଳି ଅବସ୍ଥା? ଶିଲା ମୋ ସହିତ ଅଛନ୍ତି, ଶିଲା ପଟ୍ଟନାୟକ ମୋ ସହଯୋଗୀ। ଶିଲା, ପ୍ରକୃତରେ କ'ଣ ଘଟଣା ଘଟିଥିଲା, କ'ଣ କଥା ହେଉଛନ୍ତି, ଏ ଘଟଣା କେତେବେଳର ଘଟିଥିଲା, ମୃତ ଛାତ୍ର ଜଣକ କେମିତି ଥିଲେ, ଯେଉଁ ଛାତ ଉପରକୁ କାହିଁକି ଯାଇଥିଲେ, ତାଙ୍କ ସାଙ୍ଗରେ କିଏ ଯାଇଥିଲେ କି, ଏବଂ ମନୋଭାବ କେମିତି, ମାନସିକ ଭାବରେ ଠିକ୍ ଥିଲେ କି, ଅନେକ ପ୍ରଶ୍ନ ବର୍ତ୍ତମାନ କ'ଣ ଆସୁଛି। ଏସବୁ ପ୍ରଶ୍ନର ଉତ୍ତର କି ସାଙ୍ଗମାନେ ଦେଇପାରୁଛନ୍ତି କି?
ଦେଖନ୍ତୁ ଇତିଶ୍ରୀ, ଆପଣ ଯାହା ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଏଇଠି ଦୃଶ୍ୟ ଦେଖାଉଛି, ମଧୂସୁଦନ ଛାତ୍ରାବାସର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଛାତ୍ରାବାସଟିରେ ପିଲାଟି ରହୁଥିଲା ଏବଂ ସେ ଥିଲେ ଫିଲୋସଫିର ସେକେଣ୍ଡ ଇୟରର ଛାତ୍ର। ତେବେ ଯଦି ଆମେ ତାଙ୍କର ମାନସିକ ସ୍ଥିତି ବିଷୟରେ କଥା ହେବା, ତେବେ ଯାହା ଆମେ ଏଠାରେ ପିଲାମାନଙ୍କ ସହିତ କଥା ହେଇଛୁ, ସେ ଗତକାଲି ତାଙ୍କର UPL match ଥିଲା, ସେଠାରେ ମଧ୍ୟ ସେ ମ୍ୟାଚ୍ରେ ସକ୍ରିୟ ଭାବେ ପାର୍ଟିସିପେଟ୍ କରିଥିଲେ ଏବଂ ସେଠାରେ ମଧ୍ୟ ଖୁବ୍ ଭଲ ଭାବରେ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ପିଲାମାନଙ୍କୁ ଯାହା କହୁଛନ୍ତି, ତାଙ୍କ ପିଲାମାନଙ୍କୁ ସେ ଏନକରେଜ ବି କରିଥିଲେ ଯେ ଭଲ ଭାବରେ ଖେଳନ୍ତୁ। ତେବେ ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ଏବଂ ତାଙ୍କ ସହପାଠୀମାନଙ୍କର ଯାହା ରିଆକ୍ସନରୁ ବି ଆମେ ଯାହା ଜାଣିଲୁ, ସେଭଳି କୌଣସି ମାନସିକ ଖରାପ ସ୍ଥିତିରେ ସେ ନଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ଏଭଳି ସ୍ଥିତିରେ ପିଲାଟି ଏତେ ଉଚ୍ଚା ଛାତରୁ କିଭଳି ଭାବରେ ପଡ଼ିଲେ? କିନ୍ତୁ ଯାହା କଥା ଆମେ ଦେଖୁଥିଲୁ ଏଇଠି, ତୃତୀୟ ମହଲା ଉପରୁ ପିଲାଟି ଖସିକି ପଡ଼ିଛି, ଯାହା ମୁଁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣ ଯାହା ଦେଖୁଥିବେ ଇତିଶ୍ରୀ, ଭିତରକୁ ଯିବା ପାଇଁ ବାରଣ କରୁଛନ୍ତି, ଯେହେତୁ ବର୍ତ୍ତମାନ ମୃତଦେହଟି ଏଠୁ ପଳେଇଛି। ତେଣୁ ଏଇଠୁ ମୁଁ ଆପଣଙ୍କୁ ଆକଳନ କରିବା ପାଇଁ କହିବି ନିଶ୍ଚିତ ଭାବରେ ପାଖାପାଖି ଏତିକି ଉଚ୍ଚାରୁ ପଡ଼ିଛି ଯାହା ଯେଉଁ ଛାତ୍ରଟି ସେଠି, ଯେଉଁ ଛାତ୍ରଙ୍କର ମୃତ୍ୟୁ ହେଇଛି, ସେ ଏତିକି ଉଚ୍ଚାରୁ, 3 ମହଲା ଉଚ୍ଚାରୁ ପଡ଼ିଛନ୍ତି। ଏବଂ ଯାହା କହୁଛନ୍ତି ଏଠିକାର ଛାତ୍ରମାନେ ଯେ ଯେହେତୁ ଗ୍ରୀଷ୍ମ ଋତୁ, ଗରମ ସମୟ, ତେଣୁ ସେ ଖେଳିଲା ପରେ ଯେତେବେଳେ ଶୋଇବା ପାଇଁ କେବେ କେବେ ପିଲାମାନେ ଛାତ ଉପରକୁ ଯାଆନ୍ତି ଏବଂ ଛାତ ଉପରେ ଯାଇକି ଶୋଇପଡ଼ନ୍ତି। ତେବେ ଆମେ ଗୋଟେ ଆପଣଙ୍କୁ କିଛି ସମୟ ପୂର୍ବରୁ ଗୋଟେ ଭିଜୁଆଲ ବି ଆମେ ଦେଖେଇବା ପାଇଁ ଚାହିଁଥିଲୁ ଯେ ଏଠାରେ ଛାତରେ ଯେଉଁ ଦେବାଲ ରହିଛି, ଛାତ କୁ ସପୋର୍ଟ କରିବା ପାଇଁ ଯେଉଁ ଦେବାଲ ରହିଛି, ତାର ଉଚ୍ଚତା ଖୁବ୍ କମ୍। ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ପାରିପାର୍ଶ୍ୱିକ କଥା ବିଷୟ ଯାହା ରହିଛି, ପାରିପାର୍ଶ୍ୱିକ ସ୍ଥିତି ତା ବିଷୟରେ ଯଦି ଆଲୋଚନା କରିବା, ତେବେ ଇତିଶ୍ରୀ ଆମେ କହିପାରିବା ଯାହା ରହିଛି ଛାତର ଦେବାଲ ତାହା ମିନିମମ୍ 3 ଫୁଟ ଆଟଲିଷ୍ଟ ରହିବା କଥା, ଯୋଉଟାକି 1 ଇଞ୍ଚ କିମ୍ବା 1.5 ଇଞ୍ଚ ଭିତରେ ରହିଛି, ଯେଉଁଠୁ ସାଧାରଣ ଭାବରେ ଜଣେ ନିଦରେ ଗୋଟେ ଲୋକ ରହିଲେ ଗଡ଼ି ପଡ଼ି ପାରିବାର ସମ୍ଭାବନା ରହିଛି। ଏବଂ ଦ୍ୱିତୀୟ କଥା, ଆମେ ଦେଖିଥିଲୁ ସମ୍ପୂର୍ଣ୍ଣ କ୍ୟାମ୍ପସରେ କୌଣସି ଗୋଟେ ଜାଗାରେ ସିସିଟିଭିର ଇନଷ୍ଟଲେସନ ହେଇନି, ସିସିଟିଭି ଲାଗିନି। ଏବଂ ଆଉ ଗୋଟେ ଦିଗକୁ ଯଦି ଦେଖିବା, ଏଠାରେ ୱାର୍ଡେନ ରହିଛନ୍ତି ସତ, କିନ୍ତୁ ସେଭଳି କୌଣସି ଦେଖରେଖ, ସେଭଳି ପିଲାମାନଙ୍କ କୌଣସି ଅଟକେଇବା ପାଇଁ କିମ୍ବା ତାଗିଦ କରିବା ପାଇଁ ସେଭଳି କୌଣସି ଆକ୍ସନ ଆମେ ଦେଖିଲୁନି। ତଥାପି କିଛି ଜଣ ତାଙ୍କର ସହପାଠୀ ଆମ ସହିତ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଗତକାଲି ମଧ୍ୟ କଥା ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ସେ ଆପଣଙ୍କର ଯିଏ ସାଙ୍ଗଟି ଯାହାଙ୍କର ମୃତ୍ୟୁ ହେଇଛି, ତ କ'ଣ ଥିଲା ସ୍ଥିତି, କ'ଣ ଭାବୁଛନ୍ତି?
ସ୍ଥିତି ଥିଲା, ପ୍ରଥମ ମୁଁ କହିବି ଆମ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଆ ଉପରେ ଟିକେ ଧ୍ୟାନ ଦେବା ଦରକାର। ସିସିଟିଭି ଲଗେଇବା ଦରକାର। ପିଲାମାନେ କେତେ ବାପା ମା ମାନେ କେତେ କଷ୍ଟ କରି ପିଲାମାନଙ୍କୁ ପାଠ ପଢ଼ିବାକୁ ଏଠି ପଠାଉଛନ୍ତି। ପିଲାମାନଙ୍କର ମାନସିକ ସ୍ଥିତି କାହିଁ ଇଏ ଯାଉ? ଯଦି ସିସିଟିଭି ଟିକେ ଠିକ୍ ସେ ନାଗନ୍ତା ପିଲାମାନେ ଇଏ ଏଠି ପ୍ରାୟ ସିସିଟିଭି ନାଗିଛି କିନ୍ତୁ କାମ କରୁନି। ଏଥିପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର। ଯଦି ଧ୍ୟାନ ଦିଅନ୍ତେ ଆଉ ଏମିତି ଘଟଣା, ଏମିତି ବାରମ୍ବାର ଘଟଣା ଯେଉଁ ଘଟୁଛି ଏଠି ଘଟନ୍ତାନି। କିନ୍ତୁ ସିସିଟିଭି ଯଦି ଠିକ୍ ଭାବରେ ଇନଷ୍ଟଲ୍ ହୁଅନ୍ତା, କାମ କରନ୍ତା, କାମ ଯଦି କରନ୍ତା ଆଉ ଏତେ ଦୁର୍ଘଟଣା ଘଟନ୍ତାନି। କିନ୍ତୁ
ବିଲକୁଲ ଶିଲା, ବହୁତ ଧନ୍ୟବାଦ ଆପଣଙ୍କୁ ଦେବି।
ଘଟଣା।
ଯେଉଁଭଳି ଭାବରେ ଇଏ ଛାତ୍ର ଜଣକ ମଧ୍ୟ କହୁଛନ୍ତି ସିସିଟିଭି ଅଛି, କାମ କରୁନି, ତାର ଅର୍ଥ କ'ଣ? କିନ୍ତୁ ଏବଂ ଆପଣ ଯେଉଁଟା ଦେଖାଉଥିଲେ, ଶିଲା ଯେମିତି ଭାବରେ ଦେଖାଉଥିଲେ, ଯେଉଁଭଳି ଭାବରେ ଛାତର ରହିବା କଥା ସପୋର୍ଟ କରିବା ପାଇଁ ଯେଉଁ ବାଡ଼ କୁହାଯାଏ, ଦେବାଲ କୁହାଯାଏ, ସେ ବହୁତ କମ୍ ଅଛି ଏବଂ ଯଦି ସେ ଗରମ ହେଉଛି ଏବଂ ଯାଇକି ସେଠି ଶୋଇ ପଡ଼ିଛନ୍ତି, ହୁଏତ ନିଦରେ ଗଡ଼ି ପଡ଼ିଛନ୍ତି କି, ଇଏ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଅନେକ କିଛି ପ୍ରଶ୍ନ ପୋଲିସ ତଦନ୍ତ କରିବ। ଏବଂ ଶିଲା ଆମକୁ ସିଧାସଳଖ ଦେଖାଉଥିଲେ ବାଣୀବିହାର ଏବଂ ପିଲାମାନଙ୍କର ଯେଉଁଭଳି ରହିଥିଲା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ସେଠାକାର ପିଲାମାନଙ୍କର ଆମର ହସ୍ତଗତ ହେଇଛି। ଆସନ୍ତୁ ଜାଣିନେବା କ'ଣ ପ୍ରକୃତରେ କହୁଛନ୍ତି ପିଲାମାନେ।
ଘଟଣା କ'ଣ, ସେ ଯିଏ ଯାହାର ମୃତ୍ୟୁ ଘଟିଛି ସେ ଫିଲୋସଫିର ସେକେଣ୍ଡ ଇୟର ଛାତ୍ର। ତ ଆମେ ସକାଳୁ ଶୋଇଥିଲୁ ସମସ୍ତେ, ହଠାତ୍ ଉଠି ଶୁଣିଲା ବେଳକୁ ଯେ ସନ୍ଦେହଜନକ ଭାବରେ ସେ ତଳେ ପଡ଼ିଛନ୍ତି। ତ ତାଙ୍କ ମୃତଦେହ ଉଦ୍ଧାର ହେଲା ତାପରେ। ତ କେମିତି କ'ଣ ମରିଲେ, କ'ଣ କଲେ, ସେଇଟା ଆମେ ବର୍ତ୍ତମାନ ସନ୍ଦେହ, ଆମେ ବି କିଛି ଜାଣିପାରୁନୁ କେମିତି କ'ଣ ହେଲା। ତ ସେ ଜଣେ ବହୁତ ଭଲ ପିଲା ଥିଲେ, ଭଲ ଖେଳାଖେଳି କରନ୍ତି, ଭଲ ମେଳାପି ପିଲା, ଭଲ ମିଶାମିଶି କରନ୍ତି। ତ ତାଙ୍କ ଦେହାନ୍ତରେ ଆମେ ଅତ୍ୟନ୍ତ ମର୍ମାହତ ଅଛୁ।
ଆମର ଫିଲୋସଫି ଡିପାର୍ଟମେଣ୍ଟରେ ତାପସ ନାୟକ ନାମରେ ଏକ ମୃତ୍ୟୁବରଣ ଘଟିଛି। କେମିତି ଘଟିଛି କେହି ବି ଏତେ ସନ୍ଦେହଜନକରେ କିଛି ଜାଣିପାରୁନାହାନ୍ତି। ତ ସିସିଟିଭି ନାଗିଥାନ୍ତା ଜାଣିପାରିଥାନ୍ତେ। ସିସିଟିଭି ନାହିଁ ବୋଲି ନାହିଁ, ସିସିଟିଭି ନାଗିଥାନ୍ତା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଛାତ୍ରମାନଙ୍କର।